ଜଗତସିଂହପୁର ଜିଲ୍ଲା ରେଢୁଆ ବଜାର ନିକଟରେ ଥିବା ଶ୍ରୀ ରଘୁନାଥ ଜୀଉ ହନୁମାନ ମନ୍ଦିରର ବାର୍ଷିକ ଉତ୍ସବ ଓ ବିଶ୍ୱ ଶାନ୍ତି ମହାଯଜ୍ଞ ଶନିବାର ସୁବାସିତ କଳସ ଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ରବିବାର ମନ୍ଦିର ପରିସରରେ ବରିଷ୍ଠ ନାଗରିକଙ୍କ ପାଇଁ ଏକ ସମ୍ବର୍ଦ୍ଧନା ସଭା ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ ଶିକ୍ଷାବିତ୍ ସୁରେଶ ଚନ୍ଦ୍ର ରାଉତରାୟ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ଜଗତସିଂହପୁର ଡିଏସ୍ପି ପ୍ରେମାନନ୍ଦ ଲେଙ୍କା ଯୋଗ ଦେଇଥିଲେ ଏବଂ ଜୀବନରେ ରାମ ନାମକୁ ଜପ କରିବା ପାଇଁ ଉଦ୍ବୋଧନ ମଧ୍ୟ ଦେଇଥିଲେ। ତେବେ ଏହି ଉତ୍ସବଟି 3 ଦିନ ବ୍ୟାପୀ ଅନୁଷ୍ଠିତ ହେଉଛି। ସୋମବାର ଏହାର ପୂର୍ଣ୍ଣ ଆହୁତି ଅନୁଷ୍ଠିତ ହେବ। ପ୍ରତିଦିନ ଅନୁଷ୍ଠାନ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଛି।
ମୁଁ ଏଇ ଅନୁଷ୍ଠାନରେ ପ୍ରଥମ ପୂଜକ ଭାବରେ କାର୍ଯ୍ୟ କରୁଥିଲି ଏବଂ ମୋର କିଛି ବ୍ୟକ୍ତିଗତ କାମ ସକାଶେ ମୁଁ ଏଠୁ ଅନ୍ୟ କାମ କରୁଛି ଯାଇକିରି। ତେଣୁ ଏଠି ଆମର ବିଶ୍ୱଶାନ୍ତି ମହାଯଜ୍ଞ ହାରାହାରି 5 ବର୍ଷ ଧରି ହେଇ ଆସୁଛି। ଆଉ ପ୍ରତିବର୍ଷ ଆମେ ଏଇ ଅନୁଷ୍ଠାନ ତରଫରୁ ବୃଦ୍ଧମାନଙ୍କୁ ପ୍ରାୟ ତାଙ୍କୁ ଆମେ ଏଠି ଡାକୁ ଏବଂ ଡାକିକିରି ତାଙ୍କୁ କିଛି ସମ୍ବର୍ଦ୍ଧନା କରିଥାଉ ଏବଂ ପ୍ରସାଦ ସେବନ ପାଇଁକି ବ୍ୟବସ୍ଥା କରିଥାଉ ଏବଂ ତାଙ୍କୁ କିଛି ଆଧ୍ୟାତ୍ମିକ ମାର୍ଗ ବାବଦରେ ମଧ୍ୟ ବୁଝେଇଥାଉ।
ଆମର ଏ ରେଢ଼ୁଆ ଆଖପାଖର 3-4 ଖଣ୍ଡ ପଞ୍ଚାୟତର ଲୋକମାନେ ଏଠି ସବୁ ସମାଗମ ହୁଅନ୍ତି। ଏଇଟା ଭଗବାନଙ୍କର ବାର୍ଷିକ ଉତ୍ସବ। ଏ ବର୍ଷ ଷଷ୍ଠ ବାର୍ଷିକ କି ପଞ୍ଚମ ବାର୍ଷିକ ହେବ ବୋଧେ। ଆମେ ପ୍ରଥମ ଦିନ ଅଙ୍କୁରାରୋପଣ କରିଥିଲୁ, କଳସ ଯାତ୍ରାର ବ୍ୟବସ୍ଥା କରିଥିଲୁ। ଆଉ ଦ୍ୱିତୀୟ ଦିନରେ ଆମେ ବରିଷ୍ଠ ନାଗରିକମାନଙ୍କୁ କିଛି ସମ୍ମାନ ପ୍ରଦାନ କରି ଆଉ ତାଙ୍କୁ କିଛି ଆଧ୍ୟାତ୍ମିକ ପରିବେଶରେ ସେମାନଙ୍କ ଜୀବନ କେମିତି କୁସୁମିତ ହେବ ସେ ବାବଦରେ ଟିକେ ଆମେ ଲୋକମାନଙ୍କ ଦ୍ୱାରା ତାଙ୍କୁ ଟିକେ କେମିତି ସେମାନେ ଟିକେ ଯେଉଁ ଅଶାନ୍ତି ଭିତରେ, ପରିବାର ଭିତରେ ଅଶାନ୍ତି ଭିତରେ ଗତି କରୁଛନ୍ତି, ସେମାନଙ୍କର ମାନସିକ ଶାନ୍ତି ପାଇଁ ଏଇଟା ଆମେ ପ୍ରଚେଷ୍ଟା କରିଥିଲୁ। ଆଉ ଭଗବାନଙ୍କ ଆଡ଼କୁ କେମିତି ଅଗ୍ରସର ହେବେ, କେମିତି ଭଗବତ ପ୍ରାପ୍ତି ହେବେ, ସେ ବାବଦରେ ମଧ୍ୟ ଆମର ଏଠି ଆଲୋଚନା ହେଇଥିଲା।
ଜଗତସିଂହପୁର ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।